ବହୁ ଦର୍ଶକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଫୁଲମାଳ ପକ। ଓ ପଞ୍ଚାମୃତ ହେଇନି, ପଞ୍ଚାମୃତ ବର୍ତ୍ତମାନ ଚାଲିଛି। ନନା ବର୍ତ୍ତମାନ ପଞ୍ଚାମୃତ କରୁଛନ୍ତି। ପଞ୍ଚାମୃତ କରି ଫୁଲମାଳ, ପୁଷ୍ପ ମାଲ୍ୟ ବର୍ତ୍ତମାନ ରାମ ଲକ୍ଷ୍ମଣ ସୀତାଙ୍କ ଠେଇ ପଡ଼ିବ।
ରାମ ମୁଣ୍ଡିଆ ମାରେ।
ଛୋଟ ପିଲାଟି ଆମର ଜଗା ପୁଅ କାଳିଆ ବର୍ତ୍ତମାନ ପକେଇ ଚାଲିଛି ପୁଷ୍ପମାଲ୍ୟ। ଏ ତମେ ଟିକେ ପକଉନା, କଣ ଏମିତି ହଉଛ କହିଲ? ପିଲାଟାକୁ ଦଉଛ ପକେଇବାକୁ, ତମେ ଘର ଭିତରେ ଶୋଇକି କଣ? ଦେଖନ୍ତୁ, ଜଗା ଭାଇ ବି ବରାବର ଅଛନ୍ତି। ହନୁମାନଙ୍କଠି ଦିଆ ହେଇନି ନାଉଛି ଫୁଲମାଳ? ଦିଆହେଇଛି ତ? ହଁ, ଦିଆହେଇଛି, ଦିଆହେଇଛି, ଦିଆହେଇଛି। Ready, ready.
କାହିଁ ବୁଲୁଛି?
ବର୍ତ୍ତମାନ ଦେଖନ୍ତୁ, ମୋ ଗାଁର ମା ଭଉଣୀ ମାନେ ବହୁତ ବି ରୁଣ୍ଡ ହୋଇଛନ୍ତି। ଆଜି ପୂଜାର ମାହୋଲ, 20 କାହାଣୀ ପାର୍ଟି। ବର୍ତ୍ତମାନ ବହୁତ ଦର୍ଶକ ବର୍ତ୍ତମାନ ବିରାଜମାନ କରିଛନ୍ତି। ଆଉ ରାମ ଲକ୍ଷ୍ମଣ ସୀତାଙ୍କୁ ବର୍ତ୍ତମାନ ପୂଜାର ମାହୋଲ ଚାଲିଛି। ନାଟକଟି ଆଉ କିଛି ସମୟ ପରେ ପରିବେଷଣ କରାଯିବ, ତା ପୂର୍ବରୁ ପୂଜା ଚାଲିଛି। ମାନସିକ କଲ୍ ଏପଟେ ଜଗା ଭାଇଙ୍କର ମାନସିକ କଲ୍। ବର୍ତ୍ତମାନ ଦେଖନ୍ତୁ, ବନ୍ଦାଣ ଚାଲିଛି ଆମର, ବନ୍ଦାଣ, ପ୍ରଭୁଙ୍କୁ ବନ୍ଦାଣ ଚାଲିଛି। ଆଉ ସେପଟେ ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ ବି ବନ୍ଦାଣ ଚାଲିଛି। ଫାଷ୍ଟରେ କର୍ତ୍ତା ବନ୍ଦଉଛନ୍ତି ବର୍ତ୍ତମାନ।
ଏଇଠି ପଇସା ନିଅ। ଏଇଠି ପଇସା ପକେଇ ଦେ, ପଇସା। ହଁ, ସେ ହଉ।
ଟିକେ ପଛକୁ ଆଇଲ।
ଚାଲ, ତମେ ଆଗକୁ ଚାଲୁନ।
ବଢିଆ ହବ ଆଉ ଟିକେ। ମା ମାନେ ବର୍ତ୍ତମାନ ବନ୍ଦାଣ କରିବାକୁ ଆସୁଛନ୍ତି। ବନ୍ଦାଣ ଚାଲିଛି ଠାକୁରଙ୍କୁ ବର୍ତ୍ତମାନ।
ଆଉ 200।
ଦେଖନ୍ତୁ, ବହୁତ ବର୍ତ୍ତମାନ ମା ମାନେ ବର୍ତ୍ତମାନ ଆସୁଛନ୍ତି ବନ୍ଦାଣ କରିବା ପାଇଁ। ବହୁତ ଆମରି ଗାଁ ଲୁଣିସାହିର ମା ଖୁଡ଼ି ମାନେ ସମସ୍ତେ, ବଡ଼ ବୋଉ ଆଉ ଆଈ ମାନେ ବି ଏବେ ଭିତରେ ଅଛନ୍ତି। ମାମୁଁ ଘର ତ ଗାଁରେ। ବର୍ତ୍ତମାନ ବହୁତ ଆସୁଛନ୍ତି ବର୍ତ୍ତମାନ ବନ୍ଦାଣ ଆମର କରିବା ପାଇଁ ଠାକୁରଙ୍କୁ। ବର୍ତ୍ତମାନ ପେଣ୍ଡାଲ ତ ନୁହେଁ, ଇଏ ଘରରେ ବନ୍ଦାଣ ଚାଲିଛି। ଜଗା ଭାଇଙ୍କର ବନ୍ଦାଣ ବର୍ତ୍ତମାନ ଚାଲିଛି ମାନସିକ କଲରେ।
ଭାଉଜମାନେ ବି ଆସୁଛନ୍ତି ବନ୍ଦଣା କରିବା ପାଇଁ। କ୍ୟୁଟ୍ କ୍ୟୁଟ୍ ଭାଉଜମାନେ ସବୁ ହେଇଛନ୍ତି, ଆସୁଛନ୍ତି ବନ୍ଦଣା କରିବା ପାଇଁ। ବର୍ତ୍ତମାନ ପ୍ରଭୁଙ୍କୁ ରଘୁନାଥ ବର୍ତ୍ତମାନ ବିରାଜମାନ ଅଛନ୍ତି ଆମର। ଏପଟେ ବି ରାମ ଲକ୍ଷ୍ମଣ।
ହଁ, ଚାଉଳ ଦିଏ।
ଭାଉଜ ଜଣେ ବର୍ତ୍ତମାନ ବନ୍ଦାଣ କରୁଛନ୍ତି, ଭାଉଜ ଜଣେ।
ସେତିକି ସେତିକି।
ସୁସାର ଭାଉଜ।
ଜଣେ ଥରେ ଲାଗେ ଫୋପାଡ଼।
ହଁ ମ।
ବେଶୀ ନୁହଁ, ଟାଇମ ନାହିଁ।
ଯିଏ କର୍ତ୍ତା ସିଏ ବର୍ତ୍ତମାନ ପଇସା ଦଉଛନ୍ତି, ହନୁମାନଙ୍କଠି ଦେଇଛନ୍ତି, ବର୍ତ୍ତମାନ ପଇସା ଲଗେଇ ଚାଲିଛନ୍ତି। ଆହୁରି ଭାଉଜମାନେ ଆସିକି ପହଞ୍ଚି ଗଲେଣି। ବର୍ତ୍ତମାନ ଚାଲିଛି ବନ୍ଦାଣ, ଚାଲିଛି, ଫୁଲ ଦିଆହଉଛି, ବର୍ତ୍ତମାନ ବନ୍ଦାଣ କରୁଛନ୍ତି। ଭାଉଜମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆଗକୁ ଆଗକୁ ବହୁତ ଭାଉଜମାନେ ବି ଠିଆ ହେଇଗଲେଣି ସିରିଏଲ ହେଇକି ବର୍ତ୍ତମାନ ଠାକୁରଙ୍କୁ ପୂଜା କରିବା ପାଇଁ। ଏବଂ ଜଗା ଭାଇଙ୍କର ଯୋଉ ପଛପଟେ ଠିଆ ହେଇଛନ୍ତି, ମାଙ୍କର ପଛପଟେ ଠିଆ ହେଇଛନ୍ତି ମା ସୀତା, ତାଙ୍କ ପଛପଟେ ଯୋଉ ଠିଆ ହେଇଛନ୍ତି ଜଗା ଭାଇଙ୍କର ମାନସିକ କଲ ତାଙ୍କ ପୁଅ ପାଇଁ ବର୍ତ୍ତମାନ ଚାଲିଛି। ଆଉ ଏପଟେ ତ ଆମର ରାମ ଭାଇ ଅଛନ୍ତି, ଲକ୍ଷ୍ମଣ ଭାଇ ଅଛନ୍ତି, ସେପଟେ ତ ଆମର ଜାଣିଥିବେ ଅଗଣିତ ଦର୍ଶକ ବନ୍ଧୁ ରାଜୁ ଭାଇ ଲୁଣି ସାହିର ପୁରାତନ ହନୁମାନ ବି। ଆଉ ଏପଟେ ମା ମାନେ ଭାଉଜମାନେ ସବୁ ବର୍ତ୍ତମାନ ବନ୍ଦାଣ ଚାଲିଛି। ସେପଟେ ଜିତୁ ଭାଇ ଘର ଆଈ ବି ଆସୁଛନ୍ତି ବନ୍ଦାଣ କରିବା ପାଇଁ ହସି ହସି। ଜିତୁ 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 ସ୍ତ୍ରୀ ବର୍ତ୍ତମାନ ଆସିକି ଠାକୁରଙ୍କ ପାଦ ତଳେ ବର୍ତ୍ତମାନ ପ୍ରଣାମ କରୁଛନ୍ତି ଜିତୁ ଭାଇଙ୍କ ସ୍ତ୍ରୀ। ବନ୍ଦାଣଟି ବର୍ତ୍ତମାନ ସରିଯାଇଛି। ଆପଣମାନେ ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ଆଉ ବହୁତ ଏମିତି ଭିଡ଼ିଓ ଆପଣଙ୍କୁ ଆଗକୁ ଅପଲୋଡ଼ ନିଶ୍ଚୟ କରିବି, ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନିଶ୍ଚୟ କରିବି। ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁଙ୍କର ରଘୁନାଥଙ୍କର ବର୍ତ୍ତମାନ ପୂଜା ଆରାଧନା ଚାଲିଛି ଜଗା ଭାଇଙ୍କ ପୀଠରେ। ବର୍ତ୍ତମାନ ଏପଟେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତେ ବିରାଜମାନ କରିଛନ୍ତି। ହରିବୋଲ ବି ପଡୁଛି, ନନା ହରିବୋଲ ପକାଉଛନ୍ତି, ଏପଟକୁ ଟିକେ ନନା ହରିବୋଲ ପକାଉଛନ୍ତି, ସେପଟେ ବି ମା ଭଉଣୀମାନେ ହୁଳହୁଳି ଦେଉଛନ୍ତି। ଆପଣମାନେ ଯଦି ମାୟା ଭାଇ ଚ୍ୟାନେଲକୁ ଭଲ ପାଉଥାନ୍ତି ତାହେଲେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ରଘୁନାଥ, ଜୟ ବାବା ଗଡ଼ିକେଶ୍ୱର। ରହୁଛି, ଜୟ ପ୍ରଭୁ ଜଗନ୍ନାଥ।